ଭଞ୍ଜନଗର ଜେଲ୍ ପଡ଼ିଆଠାରେ ଆଜିଠାରୁ ପଞ୍ଚମ ମରାଠା ଫୁଟବଲ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଛି। ଆଜିର ପ୍ରଥମ ମ୍ୟାଚ୍ରେ ଏଗୁରୁବା ମରାଠା ସାହି ଭଞ୍ଜନଗର ବିପକ୍ଷରେ ଜେଡି କ୍ଲବ ଫୁଲବାଣୀ ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଖେଳର ପ୍ରଥମାର୍ଦ୍ଧରେ କେହି କାହାରିକୁ ଗୋଲ୍ ଦେବାରେ ସକ୍ଷମ ହୋଇନଥିଲେ। ହେଲେ ଦ୍ୱିତୀୟାର୍ଦ୍ଧରେ ଉଭୟ ଦଳ 1-1 ଗୋଲ୍ ଦେଇ ଖେଳକୁ ଅମୀମାଂସିତ ରଖିଥିଲେ। ଫଳସ୍ୱରୂପ ରେଫେରୀ ପେନାଲ୍ଟି ସୁଟ୍ଆଉଟ୍ର ଆଶ୍ରୟ ନେଇଥିଲେ। ଉଭୟ ଦଳକୁ ପାଞ୍ଚଟି ସୁଯୋଗ ମିଳିଥିବା ବେଳେ ଏଗୁରୁବା ଦଳ 4-1 ଗୋଲରେ ବିଜୟ ଲାଭ କରିଛି।
ବଢିଆ ଆଇଡିଆ କରୁଥିଲେ।
ତାରକା ଶ୍ରୀ ଜଳନ୍ଧର ବେହେରା ଏବଂ ଜେଡି କ୍ଲବର ପ୍ରତିଷ୍ଠାତା JD trophy. This trophy is sponsored by Aqua Solution Bhanjanagar.
तुम्हारा नाम क्या है?
जितेन सोरेन।
कहाँ से आए हो?
बंगाल, बर्धमान डिस्ट्रिक्ट से।
आज जो खेल हुआ है, तुम यहाँ आके कैसे महसूस हो रहा है? तुम्हें?
बहुत अच्छा।
खेल कैसा था यहाँ? और यहाँ का जो ऑडियंस है, भंजनगढ़ का लोग कैसे हैं?
ऑडियंस की वजह से ही तो हम तो खेल पाए इतने।
या आज तुम्हें मैन ऑफ the match मिला, कितना खुशी महसूस कर रहे हो तुम?
बहुत खुशी सर।
अगले मैच में क्या तैयारी होना करना चाहते हो?
और भी थोड़ा मजबूत करके आना चाहिए सर, आऊँगा और भी बेच दूंगा उसका।
तुम्हारा साथ जो तुम्हारा दोस्त लोग खेल रहे थे, उनका तुम्हारा साथ कैसे मेल जोल, कैसे खेल के अंदर कैसे चल रहा था?
हाँ सर, पहले फर्स्ट हाफ में तो थोड़ा कॉम्बिनेशन की वजह से थोड़ा डिस्टर्ब होता है। सेकेंड हाफ में फिर खेल खेल के थोड़ा कंबाइन अपने आप हो जाते हैं सर।
आज से पहले अगले जो मैच होगा, वो आज से बेहतर होगा?
हाँ।
ଏମ୍ ଉମେନ୍, ଭଞ୍ଜନଗର ମରାଠୀ।
ଆଜିର ଯେଉଁ ଖେଳ ଥିଲା, କ'ଣ ଆପଣଙ୍କର ପ୍ରସ୍ତୁତି କେମିତି କ'ଣ ଥିଲା? ଆଜି ପ୍ରଥମ ମ୍ୟାଚ୍ ଜିତିବା ପାଇଁ ଲକ୍ଷ୍ୟ ରଖିଥିଲେ, କେମିତି କ'ଣ ପ୍ରିପେୟାର କରୁଥିଲେ ନିଜକୁ ଟିମ୍ ସାଙ୍ଗରେ?
ଦୁଇଟା ଟିମ୍ ବହୁତ ଭଲ ଖେଳିଥିଲୁ। ଆମେ ୱିନ୍ କରିଛୁ। 1-1 ଡ୍ର ହେଇକି ଟାଇବ୍ରେକ୍ରେ ୱିନ୍ କରିଛୁ ଆମେ।
ଯେହେତୁ ଟାଇମିଂ ଭିତରେ ଗେମ୍ ସରିପାରିଲାନି, ଯେଉଁଥିପାଇଁ ପେନାଲ୍ଟି ସୁଟ୍ ଆଉଟ୍ ନେବା ପାଇଁ ପଡ଼ିଲା, ଆପଣ ଭାବିଲେ କି ଖେଳରେ କିଛି କମ୍ ରହିଲା, ଯେଉଁଥିପାଇଁ ଆପଣ କିଛି ସ୍କୋର ଅଧିକା କରିପାରିଲେନି, ପେନାଲ୍ଟି ଯାଇ ଗଲା କଥା?
30 30 ମିନିଟ୍ ଡ୍ର ହେଇକି ତ ରେଫେରୀ ଯାହା କହିଛନ୍ତି ସେ ତାହା ଖେଳିଲୁ ଆଉ ଡ୍ର ହେଇକି ଟାଇବ୍ରେକ୍।
ଆଗର ମ୍ୟାଚ୍ ପାଇଁ କ'ଣ ପ୍ରିପେୟାର ଅଛି? ଆପଣମାନଙ୍କର ଟିମ୍ର ସହଯୋଗୀମାନେ ଆପଣଙ୍କୁ ଆଜି ଫୁଲ୍ ସପୋର୍ଟ କରିଛନ୍ତି?
ବହୁତ ବହୁତ ସପୋର୍ଟ କରୁଛନ୍ତି ବହୁତ। ଅର୍ଗାନାଇଜର ବି ବହୁତ ଭଲ।
ଆଗକୁ କେମିତି କ'ଣ ପ୍ରିପେୟାର ଅଛି ଆଗଲା ମ୍ୟାଚ୍ ପାଇଁ?
ଆଗକୁ ବି ବହୁତ ଭଲ ଖେଳୁ, ୱିନ୍ କରୁ ବୋଲି ଆମେ ଚେଷ୍ଟା କରୁଛୁ।